ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ଅନ୍ୱେଷା ଛାତ୍ରୀ ନିବାସଠାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ରାୟଗଡ଼ା ଆନୁକୂଲ୍ୟରେ ସହଭାଗୀ ରୂପେ ଅଭିଭାବକ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର୍ସ ପାପ୍ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକଲବ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅନନ୍ତ କୁମାର ତ୍ରିପାଠୀ, ବ୍ଲକ ଆକାଉଣ୍ଟ ଅଫିସର ଉମାକାନ୍ତ ସାହୁ, ମାଳତୀପୁର ସେବା ଆଶ୍ରମର ପ୍ରଧାନ ଶିକ୍ଷକ ମୋହନ କର୍ମେରିକ, ଏମ୍ ପାୱାର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପି ଶାନ୍ତି ଓ ଅନ୍ୱେଷା ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ ଶିଲା ଶ୍ରୀନିବାସ ମଞ୍ଚାସୀନ ଥିଲେ। ଅତିଥିମାନେ ରାଜ୍ୟ ସରକାରଙ୍କ ଏହି ଅନ୍ୱେଷା ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ। ଏହି ଯୋଜନା ଦ୍ୱାରା ଉପାନ୍ତ ଅଞ୍ଚଳର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ପିଲାମାନେ ବିନା ମୂଲ୍ୟରେ ବିଭିନ୍ନ ବେସରକାରୀ ସ୍କୁଲରେ ସିବିଏସ୍ଇ ପାଠ ପଢ଼ିବାର ସୁଯୋଗ ପାଇପାରୁଛନ୍ତି ବୋଲି କହିଥିଲେ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ବହୁ ପ୍ରତିଭା ଲୋକଲୋଚନକୁ ଆସିନପାରି ବଣମଲ୍ଲୀ ବଣରେ ଝଡ଼ି ପଡ଼ୁଥିବାରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ ହେଉଛି ଅନ୍ୱେଷା ଯୋଜନା ବୋଲି କହିଥିଲେ। ରାଜ୍ୟ ସରକାର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରର ଯେଉଁ ବିପ୍ଳବ ସୃଷ୍ଟି କରିଛନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ସରକାରଙ୍କ ମତରେ ଶିକ୍ଷା ହିଁ ଆଣିବ ପ୍ରକୃତ ପରିବର୍ତ୍ତନ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ପିଲାମାନଙ୍କୁ ଉଚିତ ମାନର ଶିକ୍ଷା ଯୋଗାଇବା ପାଇଁ ପରୀକ୍ଷାମୂଳକ ଭାବେ ପ୍ରଥମେ ରାୟଗଡ଼ା, ଗୁଡ଼ାରୀ ଓ ଗୁଣପୁରଠାରେ ଅନ୍ୱେଷା ଯୋଜନା ଆରମ୍ଭ ହୋଇଥିଲା। ଏଠାରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ରହିବା ଖାଇବାଠାରୁ ଆରମ୍ଭ କରି ପାଞ୍ଚହଳ ପୋଷାକ, ଜୋତା, ବହି, ଖାତା, କଲମ, ସ୍କୁଲ ଫି, ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା, ଏପରି ଅନେକ ସୁବିଧା ବିନା ମୂଲ୍ୟରେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଉଦ୍ଦେଶ୍ୟ ଅପହଞ୍ଚ ଇଲାକାର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ। ଆଜିର ଏହି ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମରେ ଭରତ ଭୂଷଣ ବିଶ୍ୱାଳ, ଡିଡବ୍ଲ୍ୟୁଓ ରାୟଗଡ଼ା ଯୋଗଦେଇ ଅଭିଭାବକମାନଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ବନ୍ଧରେ କହିଥିଲେ। ପିଲାଟିକୁ ଛାତ୍ରୀ ନିବାସରେ ଛାଡ଼ିଦେଲେ ପିତାମାତାମାନଙ୍କ ଦାୟିତ୍ୱ ସରିଯାଏ ନାହିଁ। ପିଲାଙ୍କ ବିକାଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯେତିକି ଦାୟିତ୍ୱ ରହିଛି, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଲେ ହିଁ ଛାତ୍ରଛାତ୍ରୀମାନଙ୍କ ବିକାଶ ସମ୍ଭବ ହୋଇପାରିବ। ତେଣୁ ଅଭିଭାବକମାନଙ୍କ ସହଯୋଗ କାମନା କରିଥିଲେ। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।